ରକ୍ତଦାନ ମହାପୁଣ୍ୟ, ଟୋପାଏ ରକ୍ତ ଗୋଟାଏ ଜୀବନ। ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଏହି ମହାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଗଣପତି କ୍ଲବ। ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ନିୟୋଜିତରେ ବାଲିକୁଟି ଗ୍ରାମ ପଞ୍ଚାୟତରେ ଥିବା ଗଣପତି କ୍ଲବ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ବନ୍ଧୁମାନେ ଯୋଗ ଦେବା ସହ ବସ୍ତା ବାଲିଆପାଳର ଯୁବନେତା ସମାଜସେବୀ ରବୀନ୍ଦ୍ର କୁମାର ଅଣ୍ଡିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି ମଳଙ୍ଗ ବାଲିକୁଟି ଠାରେ, ବାଲିକୁଟି ଗ୍ରାମ ପଞ୍ଚାୟତ ତରଫରୁ ଗଣପତି ଗ୍ରୁପଙ୍କ ଆୟୋଜନରେ କରାଯାଉଛି। ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ନିୟୋଜିତ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଛୋଟିଆ ଗାଁରେ ରକ୍ତଦାନ କରିବା ପାଇଁ, ଯେଉଁ ମହାନ ଦାନ କରିବା ପାଇଁ ଲୋକଙ୍କର ଇଚ୍ଛା ଶକ୍ତି ଏତେ ଅଧିକ ଯେ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏ ଆୱାରନେସଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରେରଣା ପାଇଁ ହେଇଛି, ତାହା ଆଜି ଆମେ ପ୍ରତିଫଳିତ ହୋଇପାରୁଛୁ। ଆମେ ଜାଣିପାରୁଛୁ, ଅନୁଭବ କରିପାରୁଛୁ ଯେ ସ୍ୱତଃସ୍ଫୂର୍ତ୍ତ ଭାବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଲୋକମାନେ ଆସି ନିଜ ରକ୍ତଦାନ, ପ୍ରତ୍ୟେକଟି ରକ୍ତବିନ୍ଦୁ ଗୋଟେ ମଣିଷର ଜୀବନ ବଞ୍ଚିପାରିବ, ଏ ମହତ୍ତ୍ୱଟା ବୁଝିପାରିଛନ୍ତି। ସେଇପାଇଁ ଆଜି ଆସି ସାମିଲ ହୋଇଛନ୍ତି ଏବଂ ଇଚ୍ଛା ଶକ୍ତି ଏତେ ଅଛି। ଗାଁରେ ଆମେ ଦେଖୁଛୁ ଭଉଣୀ ମା ମାନେ ଆସୁଛନ୍ତି, ହିମୋଗ୍ଲୋବିନ୍ ସର୍ଟରେ ସେମାନେ ଦେଇପାରୁନାହାନ୍ତି ସତ, କିନ୍ତୁ ଦେବା ପାଇଁ ସେମାନଙ୍କର ଆଗ୍ରହ ଶକ୍ତି ଏତେ ଅଧିକା, ସେମାନେ ଆସୁଛନ୍ତି। ତ ଧନ୍ୟବାଦ ନ ଦେଇ ରହିହେବ ନାହିଁ। ଯାହା ହଉ, ଯେଉଁ ଏଇ ମଳଙ୍ଗ ବାଲିକୁଟି ଗ୍ରାମ ପଞ୍ଚାୟତର ଏବଂ ଗାଁ ବାଲିକୁଟି ଗ୍ରାମ ପଞ୍ଚାୟତର ମଳଙ୍ଗ ବାଲିକୁଟିର ଗ୍ରାମବାସୀମାନଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏଇଭଳି ନବୀନ ପଟ୍ଟନାୟକଙ୍କର ଆହ୍ୱାନକୁ ଆମେ ସାମିଲ ହେବା ଏବଂ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହୋଇ ପ୍ରତ୍ୟେକ ପଞ୍ଚାୟତବାସୀ ରକ୍ତଦାନ କରିବା ଏବଂ ଓଡ଼ିଶାରେ ସେବା ଦିଗଟି ଏକ ଆଗକୁ ନେଇ ଭାରତବର୍ଷରେ ଆମେ ଗୋଟେ ମାଇଲ ଖୁଣ୍ଟି ଭଳି ନିଜକୁ ପରିଚୟ ପ୍ରଦାନ କରିବା, ଏଇଟା ଆମର ଲକ୍ଷ୍ୟ ରହିଛି।
ମୋ ନାଁ ରାମକୃଷ୍ଣ ପ୍ରଧାନ। ଆମେ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ବ୍ୟବସ୍ଥା ଏଠାରେ କରିଛୁ ଗଣପତି କ୍ଲବ ତରଫରୁ। ବାଲିକୁଟି ଗ୍ରାମ ପଞ୍ଚାୟତର ମଳଙ୍ଗ ବାଲିକୁଟି ଗ୍ରାମରେ ଏ ଆୟୋଜନ ଆମ ଯୁବକ ବନ୍ଧୁମାନେ ବହୁତ ପରିଶ୍ରମ କରିକି କରିଛନ୍ତି ଏ କାର୍ଯ୍ୟକ୍ରମ। ଯାହା ବ୍ଲଡ଼ ରକ୍ତଦାନ ଶିବିର ବର୍ତ୍ତମାନ ଚାଲିଛି। ମା ମାନେ ମଧ୍ୟ ଆସିକି, ମା ମାନେ, ଯୁବକ ବନ୍ଧୁମାନେ ବ୍ଲଡ଼ ଦେଉଛନ୍ତି। ସବୁଠୁ ବଡ଼ କଥା, ବାଲେଶ୍ୱର ଜିଲ୍ଲାର ହସ୍ପିଟାଲରେ ବର୍ତ୍ତମାନ ବ୍ଲଡ଼ ସର୍ଟ ଅଛି। ହୁଏତ ରକ୍ତ ମଣିଷ ଜୀବନକୁ ବଞ୍ଚେଇ ପାରିବ। ଆଗାମୀ ଦିନରେ ଯୁବକ ବନ୍ଧୁମାନେ ଏଭଳି କାର୍ଯ୍ୟକ୍ରମ କରି ଆମ ଏ ଅଞ୍ଚଳର ଉନ୍ନତି କରନ୍ତୁ। ସବୁଠୁ ବଡ଼ ମୁଁ ଧନ୍ୟବାଦ ଦେବି ବସ୍ତା ବାଲିଆପାଳର ସମାଜସେବୀ ମାନନୀୟ ଶ୍ରୀ ରବୀନ୍ଦ୍ରନାଥ ଅଣ୍ଡିଆ ମହୋଦୟଙ୍କୁ। ସେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ରକ୍ତଦାନ ଶିବିରର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି, ଲୋକଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି।
ଏହି ଶିବିରରେ ଯୁବନେତା ରବୀନ୍ଦ୍ର କୁମାର ଅଣ୍ଡିଆଙ୍କ ଯୋଗଦାନକୁ ଉପସ୍ଥିତ ଥିବା ଜନସାଧାରଣ ସ୍ୱାଗତ ଜଣାଇଥିଲେ। ଯୁବନେତା ରବୀନ୍ଦ୍ର କୁମାର ଅଣ୍ଡିଆ ଲୋକମାନଙ୍କୁ ରକ୍ତଦାନ ବିଷୟରେ ବୁଝାଇବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରାଇଥିଲେ। ଶେଷରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ତଥା ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ରକ୍ତଦାନ ଶିବିରରେ ବହୁ ଲୋକ ଯୋଗ ଦେଇ ସ୍ତ୍ରୀ ଓ ପୁରୁଷ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ପ୍ରତ୍ୟେକ ଲୋକଙ୍କର ଭାବନା ଥିଲା ରକ୍ତଦାନ ମହାପୁଣ୍ୟ, ତାଙ୍କର ଟୋପାଏ ରକ୍ତ, ତାଙ୍କର ଟୋପାଏ ରକ୍ତବିନ୍ଦୁରେ ଗୋଟାଏ ବହୁମୂଲ୍ୟ ଜୀବନ ବଞ୍ଚିପାରିବ।
ଏହି କାର୍ଯ୍ୟକ୍ରମକୁ ଗଣପତି କ୍ଲବର ଯୁବବନ୍ଧୁମାନେ ପରିଚାଳନା କରିଥିଲେ। ଯୁବବନ୍ଧୁମାନେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିଲେ ସମାଜ ବିକାଶ ଦିଗରେ ଆଗେଇ ଯିବ ବୋଲି ଜନସାଧାରଣଙ୍କର ମତ। ଟୋପାଏ ରକ୍ତ ଗୋଟାଏ ଜୀବନ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। କେଏମ୍ ନ୍ୟୁଜ୍ ସ୍ୱାଭିମାନ।